ବିଜୟ ଶ୍ରେୟ ତ ଭୋଟର ଦେବାଦେବୀଙ୍କୁ ଦେବି, ଆମର କାର୍ଯ୍ୟକର୍ତ୍ତାଙ୍କୁ ଦେବି, ସମସ୍ତଙ୍କୁ ଦେବି। ବ୍ୟକ୍ତିଗତ କାହାର ବିଜୟ ନାହିଁ, ପୁରା ଦଳର ବିଜୟ, ଆମର ଶୀର୍ଷ ନେତୃତ୍ୱଙ୍କ ବିଜୟ ଏବଂ ବିଜୟ ଆଶାର ଯେ ଆଗାମୀ ଦିନରେ ଯେଉଁ ଆଶା ଆକାଂକ୍ଷା ରଖିକିରି ଆମକୁ ଭୋଟ ଦେଇଛନ୍ତି, ତାଙ୍କର ପ୍ରତିନିଧି କରିଛନ୍ତି, ବର୍ତ୍ତମାନ ଆମର କର୍ତ୍ତବ୍ୟ ହେଲା ତାଙ୍କର ଆଶା ଆକାଂକ୍ଷାକୁ କେତେ ପୂରଣ କରିପାରିବୁ।
ଜନତା ଜନାର୍ଦ୍ଦନଙ୍କୁ ମୋର କୃତଜ୍ଞତା ଜଣାଇବି। ସେମାନଙ୍କର ଆଶୀର୍ବାଦ ଗତ ଦିନରେ ବି ଥିଲା, ସେମାନେ ଗତ ଦିନରେ ବି ଆଶୀର୍ବାଦ କରିଥିଲେ। ଏଥର ବି ପୁନର୍ବାର ସେମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି ଆଉ ପୁନର୍ବାର ଆଶୀର୍ବାଦ କରିଛନ୍ତି। ଜନତା ଯାହା ଚାହିଁବେ ସେୟା ହିଁ ହେବ। ଆଜି ଜନତାର ତାଙ୍କର ମତକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ସେମାନେ ଜିତେଇଛନ୍ତି, ପୁନର୍ବାର ଅଞ୍ଚଳର ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ତେଣୁ ପୁନର୍ବାର ତାଙ୍କର ବିଶ୍ୱାସକୁ ଆମେ କେମିତି ଆଗାମୀ ଦିନରେ ତାଙ୍କୁ ଅଞ୍ଚଳର ସେବା କରିବୁ, ଅଞ୍ଚଳର କାମ କରିବୁ, ନିଶ୍ଚୟ ଏଥିପ୍ରତି ଆମର ବି ଯେଉଁ ଦାୟିତ୍ୱ ଆସୁଛି, ସେ ଦାୟିତ୍ୱକୁ ଆମେ ଠିକ୍ ଭାବରେ ଭବିଷ୍ୟତରେ ନିର୍ବାହ କରିବୁ। ନିଶ୍ଚୟ ମୁଁ ସେମାନଙ୍କୁ ପୁଣି ଥରେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଏବଂ ଦଳ ବି ସେଇଭଳି ଭାବରେ ଆଜି।
की हुकूमत नहीं करनी चाहिए, हमें जोड़ तोड़ की सियासत नहीं करनी चाहिए। प्री पोल अलायंसेस जो रहे हैं, मेरा अपना मानना है कि प्रेसिडेंट राष्ट्रपति साहिबा को प्री पोल अलायंस के तौर पे जो है अपना फैसला करना चाहिए और जो लोगों का फैसला है वो हमें तस्लीम करना चाहिए। ओके, चलिए।
ମୁଇଁ ଭୋଟ ବିଜୟୀ ହେଇଛେଁ, ଏଇଟା ମୋର ବିଜୟ ନାଇଁନ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତେ ଜନତା ଜନାର୍ଦ୍ଦନର ବିଜୟୀ ଅଛି। ଆର୍ ଆଜି ଆମେ ସମସ୍ତେ ଅଞ୍ଚଳବାସୀ ବହୁତ ଖୁସି ହେଲୁ। ପରିବର୍ତ୍ତନ ହେଲା, ସରକାର ଆମର ବସବା 10 ଜୁନରେ।
ଏକ ନମ୍ବର।
ବିକାଶ ହେବା, ଓଡ଼ିଶାର ଆମ ଅଞ୍ଚଳର ବିକାଶ ହେବା। ଆଜି 25 ବର୍ଷ ଯେନ୍ ସରକାର ଦୁର୍ନୀତି କରି ଯେନ୍ ବିକାଶ ନାଇଁ କରବାର, ଆପଣ ଦେଖିବେ 5 ବର୍ଷରେ ଆମ ସରକାର ଗଠନ 10 ତାରିଖ ହେଲା।
ନିହାତି ଭାବରେ ଆମେ ବିଜୟୀ ପ୍ରାର୍ଥୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ରାଧାଶ୍ୟାମ, ରମେଶ ଜେନା, ଜୟନାରାୟଣ ମିଶ୍ର ଏମାନଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ଅନ୍ୟ ବିଜୟୀ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ଆଲୋଚନା ମଧ୍ୟ ଆମେ ଜାରି ରଖିଛେ। ଆମ ସହିତ ବିଜେଡି ମୁଖପାତ୍ର ହରିଶ ଚୌଧୁରୀ ରହିଛନ୍ତି। ଡକ୍ଟର ଚୌଧୁରୀ, ଇଏ ଯେଉଁ ଆସୁଛି ସାମ୍ନାକୁ ଚିତ୍ର, ଇଏ ସ୍ପଷ୍ଟ କରୁଛି ଯେ ରାଜ୍ୟରେ ପରିବର୍ତ୍ତନ ଚାହିଁଛନ୍ତି ଜନତା। ତେଣୁ ବିଜେଡିର ହାରିବା ପଛରେ କ'ଣ ଆପଣ ଫ୍ୟାକ୍ଟର ଗୁଡ଼ିକ ଦେଖୁଛନ୍ତି, କ'ଣ କାରଣ ଦେଖୁଛନ୍ତି ଏବଂ ବିରୋଧୀ ଆସନରେ ବସିବାକୁ ବିଜେଡି ତୟାର?
ନାଇଁ, ଏଥିରେ କାରଣ ସ୍ପଷ୍ଟ, ସମସ୍ତେ ବି ଏକମତ ହେବେ ଯେ ସାଧାରଣ ଭୋଟରଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ପରିବର୍ତ୍ତନର ସ୍ୱର ଦେଖାହେଇଛି। ଏ ଖାଲି ଓଡ଼ିଶାରେ ନୁହଁ, ଭାରତରେ ମଧ୍ୟ ଦେଖାହେଇଛି। ଯେଉଁଟା ଉତ୍ତରପ୍ରଦେଶରେ ବଡ଼ ଭାଇ କହୁଥିଲେ ଯେ ଉତ୍ତରପ୍ରଦେଶରେ ଯେଉଁଠି ଆଶା କରାହେଉଥିଲା, ବିଜେପି ଆଶା କରୁଥିଲା ନିଜେ ସମ୍ପୂର୍ଣ୍ଣ ଲିଡ୍ କରିବ ବୋଲି, ତାହା ଦେଖାଯାଇ ନାହିଁ। ଅର୍ଥାତ୍ ଯେଉଁ ଜାଗାରେ ସରକାର ଅଛି, ସାର୍ ବି କହୁଥିଲେ ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବେଶୀ କାମ ଦେଇଛି ସେ ଜାଗାରେ। ତେଣୁ ଓଡ଼ିଶାରେ ଯେହେତୁ ଆମେ 5 ବର୍ଷ ଧରି ଥିଲୁ, ହୁଏତ କିଛି କିଛି ଜାଗାରେ ଆଣ୍ଟି ଇନକମ୍ବେନ୍ସି କାମ ଦେଇଛି। ବିକାଶ ଯଦିଓ ଗୋଟେ ଧାରାରେ ଥିଲା ବା ଅପପ୍ରଚାର ବି ଲୋକଙ୍କୁ କିଛି କିଛି ହୁଏତ ଧରିଥାଇପାରେ ବା ଆଣ୍ଟି ଇନକମ୍ବେନ୍ସି ମଧ୍ୟ କାମ ଦେଇଥାଇପାରେ ବୋଲି ଆମେ ଆକଳନ କରିପାରିବା।
ତ ଆଗ୍ରେସିଭ ଯୋଉ କ୍ୟାମ୍ପେନିଂ ଥିଲା ବିଜେପିର, ଡକ୍ଟର ଚୌଧୁରୀ, ସେ ଆଗ୍ରେସିଭ କ୍ୟାମ୍ପେନିଂ ସୁହାଇଲା କି?
କିନ୍ତୁ ମୁଁ ଆଉ ନିଶ୍ଚିତ ଭାବେ ସେଟାକୁ ଏଗ୍ରେସିଭ୍ କ୍ୟାମ୍ପେନିଂ କୁହାଯିବନି, ମିଥ୍ୟା କ୍ୟାମ୍ପେନିଂ। ଲାଷ୍ଟକୁ ଏଭଳି ଅବସ୍ଥା ହେଇଗଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଏକଥା ବି ଅପପ୍ରଚାର କଲେ। ତାପରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିଲେ। ତେଣୁ ହୁଏତ ଆଣ୍ଟି ଇନକମ୍ବେନ୍ସି ଥାଇପାରେ ବା ସେମାନଙ୍କର ସେଇଭଳିଆ କୌତୁକିଆ କଥା, ମିଥ୍ୟା ଅପପ୍ରଚାର କଥା ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଧରିଛି ଏବଂ ଆମର ଆଣ୍ଟି ଇନକମ୍ବେନ୍ସି ଅଛି, ଏସବୁ କାରଣ। ଦ୍ୱିତୀୟ କଥା ହେଉଛି, ମୁଁ ଏବେ ବି କହୁଛି, ବହୁତ ସିଟ୍ରେ ଆମେ ବହୁତ କ୍ଲୋଜ୍ ଫାଇଟ୍ରେ ଜିତୁଛୁ ବା ବହୁତ କ୍ଲୋଜ୍ ଫାଇଟ୍ରେ ହାରୁଛୁ। ଆପଣ ନୟାଗଡ଼ର ଉଦାହରଣ ନିଅନ୍ତୁ। ନୟାଗଡ଼ରେ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଜଣେ ହେଭି ୱେଟ୍ ଲିଡର ହେଉଛନ୍ତି ପୂର୍ବତନ ମନ୍ତ୍ରୀ ବିଧାୟକ ଅରୁଣ ସାହୁ। ସେ କେତେ ଖଣ୍ଡ ଭୋଟରେ ହାରିଛନ୍ତି? ମାତ୍ର 600-700 ଖଣ୍ଡ ଭୋଟରେ ହାରିଛନ୍ତି।
ଆଜ୍ଞା, କଡ଼ା ପ୍ରତିଦ୍ୱନ୍ଦିତା ହୋଇଛି ଅଧିକାଂଶ ଆସନରେ।
ତେଣୁ ଏଥର ଏକଥା ସତ, ଆମେ ବି ଆକଳନ କରିଥିଲୁ ଯେ ଓଡ଼ିଶାରେ ଆମେ ଗୋଟେ କ୍ଲୋଜ୍ ଫାଇଟ୍ର ସମ୍ମୁଖୀନ କରିବାକୁ ଯାଉଛୁ। ତେଣୁ ସେଇ କ୍ଲୋଜ୍ ଫାଇଟ୍ ଭିତରେ ଯେଉଁ 80ଟି ରେଞ୍ଜ ଅଛି ବିଜେପିରେ, ଦେଖନ୍ତୁ ଏବେ ବି ସବୁ।